ଭିଜିଲାନ୍ସ ଜାଲରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ତାଙ୍କର ପେନ୍ସନ୍ ବାବଦକୁ ଏରିଆଲ ବିଲ୍ କରାଇଦେବା ପାଇଁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଉଥିଲେ। ଏ ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ।
ପିଅନଟା ମାଗିଥିଲା ସାର୍, ସେଇଥିପାଇଁ ଆସିଥିଲି।
କେତେ ଦେଇଥିଲେ? କେତେ ଆମାଉଣ୍ଟ?
47,000।
କେଉଁ କାମ ପାଇଁ?
କାମ ପାଇଁ ଏରିଆଟା ଚଢ଼ିଥିଲା, ସେଇଠୁ ମାଗିଥିଲେ, ସେଇଥିପାଇଁ ଦିଆହେଇଥିଲା।
କେତେ ମାଗିଥିଲେ? କେତେ ଦେଇଛନ୍ତି?
87,000।
87,000 ମାଗିଛନ୍ତି। ଆପଣ କେତେ ଦେଇଛନ୍ତି?
3-4 ଦିନ ଆଗରୁ 40,000 ଦିଆହେଇଥିଲା, ଆଉ ଏବେ 47,000 ଦିଆହେଇଛି ସାର୍।
ଭିଜିଲାନ୍ସ ଜାଲରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ତାଙ୍କର ପେନ୍ସନ୍ ବାବଦକୁ ଏରିଆଲ ବିଲ୍ କରାଇଦେବା ପାଇଁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଉଥିଲେ। ଏ ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ।
ପିଅନଟା ମାଗିଥିଲା ସାର୍, ସେଇଥିପାଇଁ ଆସିଥିଲି।
କେତେ ଦେଇଥିଲେ? କେତେ ଆମାଉଣ୍ଟ?
47,000।
କେଉଁ କାମ ପାଇଁ?
କାମ ପାଇଁ ଏରିଆଟା ଚଢ଼ିଥିଲା, ସେଇଠୁ ମାଗିଥିଲେ, ସେଇଥିପାଇଁ ଦିଆହେଇଥିଲା।
କେତେ ମାଗିଥିଲେ? କେତେ ଦେଇଛନ୍ତି?
87,000।
87,000 ମାଗିଛନ୍ତି। ଆପଣ କେତେ ଦେଇଛନ୍ତି?
3-4 ଦିନ ଆଗରୁ 40,000 ଦିଆହେଇଥିଲା, ଆଉ ଏବେ 47,000 ଦିଆହେଇଛି ସାର୍।
ଭିଜିଲାନ୍ସ ଜାଲରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ତାଙ୍କର ପେନ୍ସନ୍ ବାବଦକୁ ଏରିଆଲ ବିଲ୍ କରାଇଦେବା ପାଇଁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଉଥିଲେ। ଏ ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ।
ପିଅନଟା ମାଗିଥିଲା ସାର୍, ସେଇଥିପାଇଁ ଆସିଥିଲି।
କେତେ ଦେଇଥିଲେ? କେତେ ଆମାଉଣ୍ଟ?
47,000।
କେଉଁ କାମ ପାଇଁ?
କାମ ପାଇଁ ଏରିଆଟା ଚଢ଼ିଥିଲା, ସେଇଠୁ ମାଗିଥିଲେ, ସେଇଥିପାଇଁ ଦିଆହେଇଥିଲା।
କେତେ ମାଗିଥିଲେ? କେତେ ଦେଇଛନ୍ତି?
87,000।
87,000 ମାଗିଛନ୍ତି। ଆପଣ କେତେ ଦେଇଛନ୍ତି?
3-4 ଦିନ ଆଗରୁ 40,000 ଦିଆହେଇଥିଲା, ଆଉ ଏବେ 47,000 ଦିଆହେଇଛି ସାର୍।
ଭିଜିଲାନ୍ସ ଜାଲରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ତାଙ୍କର ପେନ୍ସନ୍ ବାବଦକୁ ଏରିଆଲ ବିଲ୍ କରାଇଦେବା ପାଇଁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଉଥିଲେ। ଏ ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ।
ପିଅନଟା ମାଗିଥିଲା ସାର୍, ସେଇଥିପାଇଁ ଆସିଥିଲି।
କେତେ ଦେଇଥିଲେ? କେତେ ଆମାଉଣ୍ଟ?
47,000।
କେଉଁ କାମ ପାଇଁ?
କାମ ପାଇଁ ଏରିଆଟା ଚଢ଼ିଥିଲା, ସେଇଠୁ ମାଗିଥିଲେ, ସେଇଥିପାଇଁ ଦିଆହେଇଥିଲା।
କେତେ ମାଗିଥିଲେ? କେତେ ଦେଇଛନ୍ତି?
87,000।
87,000 ମାଗିଛନ୍ତି। ଆପଣ କେତେ ଦେଇଛନ୍ତି?
3-4 ଦିନ ଆଗରୁ 40,000 ଦିଆହେଇଥିଲା, ଆଉ ଏବେ 47,000 ଦିଆହେଇଛି ସାର୍।
ଭିଜିଲାନ୍ସ ଜାଲରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ତାଙ୍କର ପେନ୍ସନ୍ ବାବଦକୁ ଏରିଆଲ ବିଲ୍ କରାଇଦେବା ପାଇଁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଉଥିଲେ। ଏ ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ।
ପିଅନଟା ମାଗିଥିଲା ସାର୍, ସେଇଥିପାଇଁ ଆସିଥିଲି।
କେତେ ଦେଇଥିଲେ? କେତେ ଆମାଉଣ୍ଟ?
47,000।
କେଉଁ କାମ ପାଇଁ?
କାମ ପାଇଁ ଏରିଆଟା ଚଢ଼ିଥିଲା, ସେଇଠୁ ମାଗିଥିଲେ, ସେଇଥିପାଇଁ ଦିଆହେଇଥିଲା।
କେତେ ମାଗିଥିଲେ? କେତେ ଦେଇଛନ୍ତି?
87,000।
87,000 ମାଗିଛନ୍ତି। ଆପଣ କେତେ ଦେଇଛନ୍ତି?
3-4 ଦିନ ଆଗରୁ 40,000 ଦିଆହେଇଥିଲା, ଆଉ ଏବେ 47,000 ଦିଆହେଇଛି ସାର୍।